ବହୁତ ଦିନର ପୁରୁଣା ପେଣ୍ଡିଂ କାମଟାକୁ ଆଜି ଫାଇନାଲି କରିଲି। ହଜବେଣ୍ଡଙ୍କର ସାର୍ଟିଫିକେଟକୁ ବହୁତ ଦିନରୁ ଭାବୁଥିଲି ଲାମିନେସନ୍ କରେଇବି, କିନ୍ତୁ ମୋର ସମୟ ହେଉନଥିଲା ମାର୍କେଟ ଯିବା ପାଇଁ। ଆଜି ଯେତେବେଳେ ଭଣଜା ତାଙ୍କ କାମ ପାଇଁ ଟିକେ ଯାଇଥିଲେ ମାର୍କେଟ, ମୁଁ ତାଙ୍କୁ କହିଲି, ପ୍ଲିଜ୍ ମୋର ଏଇଟା ଟିକେ ଲାମିନେସନ୍ କରିକି ନେଇ ଆସିବୁ, କାହିଁକିନା ମୋ ଦିମାଗରେ ଚାଲିଥିଲା ସେ ସାର୍ଟିଫିକେଟଟାକୁ ମୁଁ କେଉଁଠି ଗୋଟେ ରଖିବି। ନହେଲେ ଆମର ଯେଉଁ ଫଟୋଟା ଆପଣମାନେ ଦେଖୁଛନ୍ତି, ଏତେ ସୁନ୍ଦର ଫଟୋଟା, ଉପରେ ହିଁ ସେ ସାର୍ଟିଫିକେଟ୍ ରଖିଥିଲେ, ତ ଏତେ ସୁନ୍ଦର ଫଟୋଟା ଦେଖିପାରୁନଥିଲେ କେହି ବି। ଆଜି ତାକୁ ଲେମିନେସନ୍ ଯେତେବେଳେ କରିକି ଆଣିଲେ, ମୁଁ ତା ପଛପଟେ ଡବଲ୍ ସାଇଡ଼େଡ଼ ଟେପ୍କୁ ଚିପକେଇକି ଏମିତି କାନ୍ଥରେ ଚିପକେଇ ଦେଲି। ଏଇ କାନ୍ଥରେ ଆଉ କିଛି ବି ଜିନିଷ ଅଛି, ଯେଉଁଗୁଡ଼ାକ କି ମୁଁ ଆପଣଙ୍କୁ ଏବେ ଦେଖେଇବି, ଆଉ ଆପଣମାନେ ଦେଖିକି କହିବେ ଯେ ଆପଣମାନଙ୍କୁ କେମିତି ଲାଗିଲା। ବହୁତ ଭଲସେ ପ୍ରେସ୍ କରିଛି, ତାହେଲେ ଯାଇକି ସେଇଟା ଭଲସେ ଚିଟିକି ରହିବ ସବୁଦିନ ପାଇଁ ଆଉ ଯେମିତି ବାହାରିବନି। ତ ଏଇଠି ବହୁତ ସୁନ୍ଦର ଫଟୋ ଆମର ଗୋଟେ ଅଛି। ତା ସାଇଡ଼୍ରେ ଗୋଟେ ଏଇଟା ମୋର ଆଦିର ସାଙ୍ଗ, ତା ସହିତ ଫଟୋ ଅଛି। ତାପରେ ଏଇଟା ଯେଉଁ ଘଣ୍ଟାଟା ଦେଖୁଛନ୍ତି, ଏଇଟା ମୋ ସାନ ଭଉଣୀ ବୋଧେ ଲାଷ୍ଟ ଇୟର୍ ଆମକୁ ଆନିଭର୍ସରୀରେ ଗିଫ୍ଟ କରିଥିଲା। ଉପରେ ଆଉ ଗୋଟେ ଆମ ତିନି ଜଣଙ୍କର ଫଟୋ ଅଛି।